ନମସ୍କାର, ଜଗନ ଜ୍ୟୋତି କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ରେସିପି ନେଇକି ଆସିଛି। ଆଜି ମୁଁ ପାସ୍ତା ବନେଇବି। ପାସ୍ତା ତ ସମସ୍ତଙ୍କୁ ଭଲ ଲାଗିଥାଏ, ଛୋଟରୁ ବଡ଼ ଯାଏଁ ସମସ୍ତେ ପସନ୍ଦ କରିଥାନ୍ତି। ଆମେ ବଡ଼ ଲୋକ ତ ଠିକ୍ ଅଛି ଖାଉଛନ୍ତି, ଛୋଟ ଛୁଆଙ୍କୁ ଟିକେ ହେଲ୍ଦି ବି ଦରକାର। ଆଜି ମୁଁ ଟେଷ୍ଟି ସହିତ ହେଲ୍ଦି ପାସ୍ତା ବନେଇବି। ପାସ୍ତା ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାକେଟ୍ ପାସ୍ତା ନେଇଛି। ଆପଣଙ୍କ ପାଖରେ ଯେଉଁ ପାସ୍ତା ଥିବ ଚଳିବ। ଆପଣମାନଙ୍କୁ କହିଥିଲି ଟେଷ୍ଟି ଆଣ୍ଡ ହେଲ୍ଦି ପାସ୍ତା ବନେଇବା। ହେଲ୍ଦି ପାସ୍ତା ପାଇଁ ଆମକୁ ତ ପରିବା ନିହାତି ଆବଶ୍ୟକ। ସେଥିପାଇଁ ମୁଁ କିଛି କଟା ହେଇଥିବା ଗାଜର ନେଇଛି, କିଛି କଟା ହେଇଥିବା ସିମଲା ମିର୍ଚି ନେଇଛି, ଟମାଟୋ ନେଇଛି, ବିନ୍ସ ନେଇଛି, ତାକୁ ଛୋଟ ଛୋଟ କରି କାଟି ନେଇଛି। ତା ସହିତ କିଛି ପିଆଜ, ରସୁଣ, ଅଦା, 2ଟା କଞ୍ଚା ଲଙ୍କା। ଯଦି ଆପଣଙ୍କୁ ଅଧିକ ରାଗ ଦରକାର, ତାହେଲେ ଅଧିକ ରାଗ ନେଇପାରିବେ। ତାପରେ ଆମେ ଏଠି ପାଣି ଗରମ କରିନେବା। ସେଥିରେ ଗୋଟେ ଚାମଚ ଲୁଣ ପକାଇଦେବା, ଗୋଟେ ଚାମଚ ତେଲ ପକାଇଦେବା। ପାଣି ଟିକେ ଫୁଟିଲା ପରେ ସେଥିରେ ଆମେ ପାସ୍ତା ପକାଇଦେବା। ପାସ୍ତା ପକାଇଲା ପରେ ଆମେ ଆକୁ ଏମିତି ଚଲେଇବା ଯେପର୍ଯ୍ୟନ୍ତ ପାଣି ଆମର ଭଲ ଭାବରେ ଫୁଟିନି, ନହେଲେ ପାସ୍ତା ପୁରା ସବୁ ଲାଗିଯିବ। ତାର ଟିକେ ଅଠା ଅଂଶ ଥାଏ, ସେଥିପାଇଁ ଲାଗିଯିବ। ଦେଖନ୍ତୁ, ଏଠି ମୋର ଟିକେ ଫୁଟି ଆସିଲାଣି, ସେଥିପାଇଁ ମୁଁ ଏବେ ଆକୁ ଛାଡ଼ି ଦେଇଛି। ଆଉ ପାସ୍ତାକୁ 4-5 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ନେଇଛି। ପାସ୍ତାକୁ ଆମେ ପୁରା ସିଝେଇବେ ନା, ଆମର 75% ଆମେ କୁକ୍ କରିବା। ତା ଭିତରେ ଆମେ ଯେଉଁ ପାସ୍ତାଟା ପୁରା ଗରମରେ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେଉଁ ଟାଇପ୍ରେ ପାସ୍ତାଟାକୁ ରଖିବେ। ଆଉ ଯଦି ଅଧିକ ସିଝେଇ ଦେବେ, ପାସ୍ତାଟା ପୁରା ଭାଙ୍ଗିଯିବ, ଚୁନା ଚୁନା ହେଇଯିବ। ଯଦି କମ୍ ସିଝେଇବେ, ତାହେଲେ ପାସ୍ତାଟା ଖାଇବା ପାଇଁ ଟାଣ ଲାଗିବ। ଯଦି କେବେ ପାସ୍ତାଟା ଅଧିକ ସିଝି ଯାଉଛି, ତାହେଲେ ଆପଣ ଥଣ୍ଡା ପାଣି ପକାଇଦେବେ, ସେ ଆଉ ବେଶୀ ସିଝିବନି। ଦେଖନ୍ତୁ, ଏଠି ମୁଁ ଆକୁ 75% ସେ କୁକ୍ କରିଛି। ତାପରେ ଟିକେ ତେଲ ପକାଇ ଦେଉଛି, ପାସ୍ତାଟା ଆଉ କାହା ଦେହରେ କେହି ଲାଗିବେନି। ତେଲ ପକାଇଲା ପରେ ମୁଁ ଆକୁ ଭଲ ଭାବରେ ମିଶାଇ ନେଉଛି। ଏମିତି କରିଦେଲେ ଆମର ପାସ୍ତାଟି ପୁରା ଗୋଟେ ଗୋଟେ ହେଇକି ରହିବ। ଯଦି ନ କରିବାକୁ ଚାହୁଁଛନ୍ତି, ନ କରିପାରନ୍ତି ଆପଣ, ମୁଁ ଏମିତି କରିଦେଲି, କାହିଁକିନା ଗୋଟେ ଗୋଟେ ପୁରା ରହିବ। ପାସ୍ତାକୁ ଆମେ ଏଇ ମାପରେ ରଖିବା, କାହିଁକିନା ବେଶୀ ସିଝେଇବାନି କି ବେଶୀ ଟାଣ କରିବାନି। ଏଇ ମାପରେ ରଖିଲେ ପାସ୍ତାଟା ଖାଇବା ପାଇଁ ଭଲ ଲାଗିଥାଏ ପାଟିକୁ। ଏବେ ଆମେ ପ୍ୟାନ୍କୁ ଗରମ କରିକି ସେଥିରେ 1 କି 2 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଲା ପରେ କାଟିକି ରଖିଥିବା ରସୁଣ ଓ ଅଦାକୁ ଦେଇକି 10-15 ସେକେଣ୍ଡ ଆକୁ ଫ୍ରାଏ କରିନେବା। କିଛି ସମୟ ଯଦି ଆମେ ଅଦା ରସୁଣକୁ ଭାଜିଦେବା, ତାର କଞ୍ଚା ସ୍ମେଲ୍ ଚାଲିଯିବ ଆଉ ପିଆଜ ସହିତ ପଡ଼ିଲା ମାନେ ସେ ପୁରା ଭଲ ଭାବରେ ଆମର ହେଇଯିବ। ଯଦି ଆମେ ପିଆଜ ପକାଇ ପରେ ଅଦା ରସୁଣ ପକାଇବା, ତାହେଲେ ସେ ଭଲ ହେବନି। ସେଥିପାଇଁ ମୁଁ ଅଦା ରସୁଣକୁ ଆଗେ ଭାଜି ନେଇଛି। ଅଦା ରସୁଣ କିଛି ସମୟ ଭାଜି ହେଲା ପରେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି ଆଉ କଞ୍ଚା ଲଙ୍କା ଦେଇଦେଉଛି। ଆକୁ ଏବେ ମୁଁ 1-2 ମିନିଟ୍ ପାଇଁ ଫ୍ରାଏ କରିନେବି। ପିଆଜ ଏମିତି ଅଧା ଭାଜି ହେଲା ପରେ ଦେଖନ୍ତୁ, ଆମେ ଏଥିରେ ସବୁ ପରିବା ଦେଇଦେବା। ପିଆଜକୁ ଆମେ ପୁରା ଭାଜିବାନି, ଅଧା ଭାଜିବା। ବାକି ପିଆଜ ଆମର ପରିବା ସହ ଭାଜି ହେଇଯିବ। ଏବେ ସବୁ ପରିବାକୁ ମୁଁ ଦେଇଦେଇଛି। ପରିବା ଦେଲା ପରେ ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେବି, ନହେଲେ କାହିଁକିନା ପିଆଜଟା ତଳେ ଅଛି, ଆମର ଲାଗିଯିବ। ସବୁକୁ ଭଲ ଭାବରେ ମିଶାଇଲା ପରେ ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆମର ପରିବା ପାଇଁ ଯେତିକି ଲୁଣ ଦରକାର, ଆମେ ସେତିକି ଦେବା, କାହିଁକିନା ଆମେ ପାସ୍ତାର ଲୁଣ ପକାଇଛନ୍ତି, ତାପରେ ସସ୍ର ବି ଲୁଣ ଟିକେ ଥାଏ, ସେଥିପାଇଁ ଆମେ ଅଳ୍ପ ଲୁଣ ଦେବା। ଏବେ ମୁଁ ଏଥିରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି, ଗୋଟେ ଚାମଚ ସୋୟା ସସ୍ ଦେଇଦେଉଛି, ଗୋଟେ ଚାମଚ ଚିଲି ସସ୍ ଦେଇଦେଉଛି ଆଉ 2 ଚାମଚ ଟମାଟୋ କେଚପ୍ ଦେଇଦେଉଛି। ସବୁ ଦେଲା ପରେ ଏବେ ମୁଁ ଆକୁ ଭଲ ଭାବରେ ସବୁ ମିଶାଇ ନେବି। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଏଥିରେ ସିଝେଇକି ରଖିଥିବା ପାସ୍ତାକୁ ଦେଇଦେବା। ପାସ୍ତା ଦେଲା ପରେ ଆମେ ଆକୁ ପୁଣି ସବୁ ଭଲ ଭାବରେ ମିଶାଇ ନେବା। ଆକୁ ଆଉ 2-3 ମିନିଟ୍ ପାଇଁ ଭଲ ଭାବରେ ଫ୍ରାଏ କରିନେବା, ଯେମିତି ଆମର ପାସ୍ତା ଭିତରେ ସବୁ ସସ୍ ଆଉ ମସଲାଟା ଭଲ ଭାବରେ ଲାଗିପାରିବ। ଆକୁ ଏମିତି କଣ୍ଟିନ୍ୟୁ ଗୋଳଉଥିବେ, ଲାଗିଯିବ। ଏବେ ଆମେ ଏଥିରେ ଅଳ୍ପ କିଛି ଚିଜ୍ ପକାଇ ନେବା। ଏ ଚିଜ୍ଟା ମୁଁ ଘରେ ବନେଇଛି, ସେଥିପାଇଁ ଥିଲା ମୁଁ ପକାଇ ନେଉଛି। ଯଦି ବି ନାହିଁ, ତାହେଲେ ଚଳିବ। ପାସ୍ତା ଏମିତିରେ ବି ଭଲ ଲାଗିଥାଏ, କିନ୍ତୁ ଚିଜ୍ ପକାଇଲେ ବହୁତ ଟେଷ୍ଟି ଲାଗିଥାଏ। ଆଉ ଆପଣମାନେ ଭାବୁଥିବେ ଘରେ ବନେଇଲେ ଚିଜ୍ଟା ଆଉ ଚିଜ୍ ଭଳିଆ ହେବନି, କିନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ କେତେ ଜାଲିଦାର ବନିଛି ଏ ଚିଜ୍ଟା। ବିଲକୁଲ ରେଡ଼ିମେଡ଼୍ ଚିଜ୍ ଭଳିଆ ଇଏ ହେବ। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିପାରିବେ ଚିଜ୍ ବନେଇବା ବହୁତ ସହଜ। ଆପଣମାନେ ଯଦି ଚାହିଁବେ, ମୁଁ ଚିଜ୍ର ଭିଡ଼ିଓ ବି ନିହାତି ନେଇକି ଆସିବି ଆପଣମାନଙ୍କ ପାଇଁ। ଆମର healthy and tasty pasta ready ହେଇଯାଇଛି। ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଏବେ ଆମେ ଆକୁ ଗରମା ଗରମ ସର୍ଭ କରିନେବା। ଆପଣମାନେ ଏମିତି ବନାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆଜିର ଭିଡ଼ିଓଟି ମୁଁ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ବାଏ ବାଏ।